ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 77ତମ ଜନ୍ମଦିନ ଅବସରରେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବିଜୁ ଯୁବ ଛାତ୍ର ଓ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ମିଳିତ ଆନୁକୂଲ୍ୟରେ ବାଲିକୁଦା ବ୍ଲକ ଆମ୍ବଶାଳ କଲ୍ୟାଣ ମଣ୍ଡପଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ବାଲିକୁଦା ଏରସମା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ ଆନୁଷ୍ଠାନିକ ଭାବେ ଫିତା କାଟି ଉଦ୍ଘାଟନ କରିଥିଲେ। ପରେ ଯୁବ ଛାତ୍ର ସଂଗଠନର କର୍ମକର୍ତ୍ତାମାନଙ୍କ ଦ୍ୱାରା ନବୀନ ପଟ୍ଟନାୟକଙ୍କ ଶୁଭ ମନାସିବା ସହ ତାଙ୍କର ସୁସ୍ଥ ଓ ନିରାମୟ ଜୀବନ କାମନା କରାଯାଇ କେକ୍ କାଟି ଉତ୍ସବ ପାଳନ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ ମୋଟ 77 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ବେଳେ ଜଗତସିଂହପୁର ରେଡ୍କ୍ରସ୍ ପକ୍ଷରୁ ଡକ୍ଟର ମଧୁସ୍ମିତା ଦାସ, ଚିନୁଲତା ସାହୁ, ଅପରାଜିତା ସାହୁ, ସୁଚିତ୍ର ନାୟକ, ହିରଣ ଗୋଛାୟତ, ଦିଲୀପ ମୁଦୁଲି ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ। ଏହି ପରିପ୍ରେକ୍ଷୀରେ ବିଧାୟକ ଶ୍ରୀ ଦାସ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ରକ୍ତଦାନ ଭଳି ଏକ ମହତ କାର୍ଯ୍ୟକ୍ରମ ଯୁବ ଛାତ୍ର ସଂଗଠନ କାର୍ଯ୍ୟକର୍ତ୍ତାମାନେ ନେଇଥିବାରୁ ସେମାନଙ୍କୁ ଅଭିନନ୍ଦନ ଜଣାଇଥିଲେ। ସେପଟେ ମୁଖ୍ୟମନ୍ତ୍ରୀ କୁହନ୍ତି, ମୋ ରାଜ୍ୟରେ ରକ୍ତର ଅଭାବରୁ କେହି ଯେମିତି ମୃତ୍ୟୁବରଣ ନ କରନ୍ତୁ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବାଲିକୁଦା ବ୍ଲକ ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ପ୍ରଧାନ, ଏରସମା ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟ ଜାଟାଧାରୀ ଦାସ, ରୁନିଲତା ବେହେରା, ତତିନା ସ୍ୱାଇଁ, ଡଲି ପଣ୍ଡା, ସାଂସଦ ପ୍ରତିନିଧି ମାନସ ପଟ୍ଟନାୟକ, ଜିଲ୍ଲା ମହିଳା ବିଜେଡି ସାଧାରଣ ସମ୍ପାଦିକା ସୁଚିସ୍ମିତା ମହାନ୍ତି, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ଯୁବ ସଭାପତି ପାର୍ଥ ସାରଥୀ ରାଉତ, ବାଲିକୁଦା ବ୍ଲକ ଯୁବ ବିଜେଡି ସଭାପତି ଶୁଭେନ୍ଦୁ କୁମାର ଦାସ, ଏରସମା ବ୍ଲକ ଯୁବ ସଭାପତି ବିଭୂତି ରାୟ, ବ୍ଲକ ଛାତ୍ର ସଭାପତି ପ୍ରକାଶ ଦଳାଇ, ବାଲିକୁଦା ବ୍ଲକ ଛାତ୍ର ସଭାପତି ଆକାଶ ମହାନ୍ତି, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ଛାତ୍ର ସଭାପତି ସୋନକ ସାସମଲ, ବାଲିକୁଦା ଏରସମା ଯୁବ ସଂଗଠକ ଆଦିତ୍ୟ ନନ୍ଦନ ଦାସ, ଶ୍ରୀକାନ୍ତ ଦାସ, କମଳାକାନ୍ତ ମହାପାତ୍ର, ବୈଦ୍ୟନାଥ ବିଶ୍ୱାଳ, ସ୍ୱାଧୀନ ଦାସ, ଚିତ୍ତରଞ୍ଜନ ଦାସ, ରାହାଣ ସରପଞ୍ଚ ନଳିନୀ ପ୍ରଭା ପାଢ଼ୀ, ଇଚ୍ଛାପୁର ସରପଞ୍ଚ ରାଜଶ୍ରୀ ପୁହାଣଙ୍କ ସହ ନିର୍ବାଚନ ମଣ୍ଡଳୀର ଅନେକ ସରପଞ୍ଚ, ସମିତି ସଭ୍ୟ ଓ ସଭ୍ୟା ଏବଂ ଯୁବ ଛାତ୍ର ସଂଗଠନର କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସନଷ୍ଟାର ଟିଭି।